ଏରସମା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସ୍ଥିତି 2 ନମ୍ବର। ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କ'ଣ ହେବ ଭାରତୀୟ ଜନତା ପାର୍ଟିର ସ୍ଥିତି? ଆଉ ହାତ ଗଣତି କିଛି ମାସ ପରେ ହେବ ସାଧାରଣ ନିର୍ବାଚନ। ଏବେଠାରୁ ସଜେଇ ହେଲେଣି ପ୍ରତ୍ୟେକ ଦଳ ଏବଂ ନିଜ ନିଜର ସଂଗଠନକୁ ମଜବୁତ କରିବାକୁ ଲାଗି ପଡ଼ିଥିବା ବେଳେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଲୋକେ କୁହାକୁହି ହେଉଛନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କୁଆଡ଼େ ଭାରତୀୟ ଜନତା ପାର୍ଟିର ସ୍ଥିତି 3 ନମ୍ବରରେ ଥିଲା। କିନ୍ତୁ ଯେବେଠାରୁ ଶିବବ୍ରତ ଦାସ କଂଗ୍ରେସର ହାତ ଛାଡ଼ି ଭାରତୀୟ ଜନତା ପାର୍ଟିର ହାତ ଧରିଲେ, ସେବେଠାରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସ୍ଥିତି 2 ନମ୍ବରରେ ଅଛି ବୋଲି ଚର୍ଚ୍ଚା ହେଉଛି। କାହିଁକି ନା ଶିବବ୍ରତ ଦାସ ତାଙ୍କ ଛାତ୍ର ଜୀବନରୁ ରାଜନୀତିରେ ସମ୍ପୃକ୍ତ ରହିବା ସହିତ ବିଭିନ୍ନ ସଂଗଠନ ସହିତ ଜଡ଼ିତ ରହି ଲୋକମାନଙ୍କର ସେବା କରି ଆସୁଛନ୍ତି। ଶ୍ରୀଯୁକ୍ତ ଦାସଙ୍କର ନୀତି ଆଦର୍ଶ ଏବଂ ସେବା ମନୋବୃତ୍ତିକୁ ନେଇ ଶ୍ରୀଯୁକ୍ତ ଦାସଙ୍କ ପ୍ରତି ଜନସାଧାରଣରେ ଭଲ ପାଇବା ବଢ଼ିବାକୁ ଲାଗିଥିବା ବେଳେ ଶ୍ରୀଯୁକ୍ତ ଦାସ ଭାରତୀୟ ଜନତା ପାର୍ଟିରୁ ବିଧାୟକ ପ୍ରାର୍ଥୀ ହେଲେ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ହେଲେ କିଛି କଥା କୁହାଳିଆ ଟାଉଟର, ଦଲାଲ ଅସାମାଜିକ ବ୍ୟକ୍ତି ରାଜନୀତିର ଖଦଡ଼ ପିନ୍ଧି ଏହି ଦଳରେ ରହି ନିଜର ସ୍ୱାର୍ଥ ପାଇଁ ଟଙ୍କା ପାଖରେ ବିକ୍ରି ହୋଇ ଦଳ ଭିତରେ ବିଶୃଙ୍ଖଳା ପୁରାଉଥିବାର ଚର୍ଚ୍ଚା ମଧ୍ୟ ହେଉଛି, ଯାହାକି କିଛି ଟାଉଟର, ଦଲାଲ, ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାକୁ ଲାଗିଲାଣି। ତୁରନ୍ତ ଦଳର ରାଜ୍ୟ ସଭାପତି ଏହା ଉପରେ ଗୁରୁତ୍ୱ ଦେଇ ଦଳର ଏକତା ରକ୍ଷା କରିବା ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଆଲୋଚନା ହେଉଛି। ନଚେତ୍ ଆଗାମୀ ନିର୍ବାଚନରେ ଏଠି ଭାରତୀୟ ଜନତା ପାର୍ଟିର ଅସ୍ତିତ୍ୱ ରହିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।